ନମସ୍କାର, ମୁଁ ଯତୀଶ ଚନ୍ଦ୍ର ମହାନ୍ତି, ସମୃଦ୍ଧ ଓଡ଼ିଶା ଦଳର ରାଜ୍ୟ ସଭାପତି। ଆଜି ଆମେ ଆମ ଦଳର ଇସ୍ତାହାର ଉନ୍ମୋଚନ କଲୁ। ସେଇ ଇସ୍ତାହାରରେ ଆମେ ଓଡ଼ିଶାର ଭୋଟର ଭାଇ ଭଉଣୀଙ୍କୁ, ଯେଉଁମାନଙ୍କୁ ମୁଁ ଆପଣଙ୍କ ଜରିଆରେ ନମସ୍କାର କରୁଛି, 7ଟି ଦୃଢ଼ ପ୍ରତିଶ୍ରୁତି ଦେଇଛୁ। ଗୋଟିଏ ହେଲା, ପ୍ରତ୍ୟେକ ପରିବାରର ଅତି କମ୍ରେ ମାସିକ ରୋଜଗାର 20,000 ଟଙ୍କା ହେବ। ପ୍ରଥମ ବର୍ଷ 30 ଲକ୍ଷ ପରିବାର, ଦ୍ୱିତୀୟ ବର୍ଷ 30 ଲକ୍ଷ ପରିବାର, ତୃତୀୟ ବର୍ଷ 30 ଲକ୍ଷ ପରିବାର। ପ୍ରତ୍ୟେକ ପରିବାରର ସ୍ୱାସ୍ଥ୍ୟ କେମିତି ଭଲ ରହିବ, ସେଥିପାଇଁ ଯୋଜନା କରି ଇମ୍ପ୍ଲିମେଣ୍ଟ କରାଯିବ। ଭଲ ପାଠ ପଢ଼ୁଥିବା ପିଲାଙ୍କୁ ଉଚ୍ଚଶିକ୍ଷିତ କରାଯିବ, ଅନ୍ୟମାନଙ୍କୁ ରାଜମିସ୍ତ୍ରୀ, ଇଲେକ୍ଟ୍ରିସିଆନ୍ କରିକି ରୋଜଗାରକ୍ଷମ କରାଯିବ। ପରିବାର ଭିତ୍ତିକ ଯୋଜନା କରାଯିବ। ପ୍ରତ୍ୟେକ ପରିବାର ପାଇଁ ଗୋଟେ ଯୋଜନା। 3 ବର୍ଷରେ ସେ ପରିବାର କେଉଁଠି ରହିବ, 5 ବର୍ଷରେ, 7 ବର୍ଷରେ ତାକୁ କାର୍ଯ୍ୟକାରୀ କରାଯିବ। ଏହି ପରିପ୍ରେକ୍ଷୀରେ ଆଉ ଗୋଟେ କଥା କହିବି, ଲୋକମାନଙ୍କର କାମ ବିନା ଲାଞ୍ଚରେ ହେବ। ସରକାର ଯାଇ ପହଞ୍ଚିବ ଲୋକଙ୍କ ଦୁଆର ମୁହଁରେ, ଲୋକଙ୍କ ଘରୁ ଆପ୍ଲିକେସନ୍ କଲେକ୍ଟ ହେବ, ତାଙ୍କ ଘରେ ଗଭର୍ଣ୍ଣମେଣ୍ଟ ଅର୍ଡ଼ର ଯାଇକି ପହଞ୍ଚିବ। ପ୍ରତ୍ୟେକ ଗାଁ ଆଉ ସହର ହେବା ଆଦର୍ଶ। ଆଉ ଲୋକମାନଙ୍କ ପରାମର୍ଶରେ ହିଁ ସରକାରର ସବୁ ଯୋଜନା ତିଆରି ହେବ। ଏଇ ଯେଉଁ 7ଟି କଥା ମୁଁ କହିଲି, ଏ 7ଟି କଥା 7ଟି ଇତିହାସ ସୃଷ୍ଟି କରିବ। ଏଇଟା ହେଲେ ଓଡ଼ିଶାରେ ଗୋଟେ ରାମରାଜ୍ୟ ପ୍ରତିଷ୍ଠା ହେବ ଜଗନ୍ନାଥ ଭୂମିରେ। ଆଜ୍ଞା, ଆପଣମାନେ କୁହନ୍ତୁ, କେଉଁ ଦଳ, କଂଗ୍ରେସ, ବିଜେଡ଼ି, ବିଜେପି, ଏମାନେ ଗତ 77 ବର୍ଷ ହେଲା କେବେ ଆପଣଙ୍କୁ କହିଛନ୍ତି ଆପଣ ରୋଜଗାର ବଢ଼େଇବେ? କେବେ କହିନାହାନ୍ତି। ସମୃଦ୍ଧ ଓଡ଼ିଶା ଦଳ ଗୋଟିଏ କହୁଛି, ଖାଲି କହୁଛନ୍ତି ଆମେ ଏଇଟା ଫ୍ରି ଦେଇଦେବୁ, ସେଇଟା ଦେବୁ। ଟଙ୍କା କେଉଁଠୁ ଆଣିବେ? ନବୀନ ବାବୁ, ମୋଦିଜୀ, ସୋନିଆ ଗାନ୍ଧୀ ତାଙ୍କ ପକେଟରୁ ଗୋଟେ ଟଙ୍କା ଦେଉଛନ୍ତି କି କୌଣସି କାମ ପାଇଁ? ନା ଗୋଟେ ଟଙ୍କା ସୁଝିବେ ଯେଉଁଟା ଧାର ହେଉଛି? ତେଣୁକରି ଭୋଟର ଭାଇ ଭଉଣୀମାନଙ୍କୁ ଏତିକି ନିବେଦନ, ସବୁ ଆପଣମାନଙ୍କ ଟିକସର ଖେଳ। ଯଦି ସରକାର ଧାର ନ ସୁଝି ପାରିବ, ସରକାର ଦେବାଳିଆ ହେଇଯିବ, ଶ୍ରୀଲଙ୍କା ପରିସ୍ଥିତି ହେବ। ତେଣୁକରି ନିଜ ଭବିଷ୍ୟତକୁ ସୁରକ୍ଷିତ ରଖିବା ପାଇଁ, ଭବିଷ୍ୟତକୁ ଉଜ୍ଜଳମୟ କରିବା ପାଇଁ ଥରୁଟିଏ ସମୃଦ୍ଧ ଓଡ଼ିଶା ଦଳକୁ ସୁଯୋଗ ଦିଅନ୍ତୁ। 5ଟି ବର୍ଷ ଦେଖନ୍ତୁ, ଆମେ ଯାହା କହୁ ସେଇଆ କରୁ। ଏବେକାର କୌଣସି ସ୍କିମ୍ ବନ୍ଦ ହେବନି, ଏତିକି ମନେ ରଖିଥାନ୍ତୁ। 24 ଘଣ୍ଟା ଭିତରେ କିଏ ରିକ୍ୱେଷ୍ଟ କଲେ ତାଙ୍କ ଘର ପାଖରେ ଯାଇକି ଲୋକ ପହଞ୍ଚିବେ। ଏସବୁ ହେଇପାରିବ ଯେତେବେଳେ ଗୋଟେ ଲୋକଙ୍କ ସରକାର ଗଢ଼ିବ। ଆମ ଦଳ ସରକାର ଗଢ଼ିଲେ ଆମର ମୁଖ୍ୟମନ୍ତ୍ରୀ, ମନ୍ତ୍ରୀ, MLA ସମସ୍ତେ ପ୍ରତି ମାସରେ 10 ଦିନ ଯାଇ ଗାଁରେ ପହଞ୍ଚିବେ। ସରକାରୀ କର୍ମଚାରୀ ବି 10 ଦିନ ଗାଁରେ ପହଞ୍ଚିବେ। ତାଦ୍ୱାରା ଲୋକଙ୍କର ସମାଧାନ, ସମସ୍ୟାର ସମାଧାନ ତାଙ୍କ ଗାଁରେ ହେବ। ତେଣୁ ମୋର କହିବା କଥା, ଯେଉଁମାନେ 77 ବର୍ଷ ହେଲା ନ କଲେ ସେମାନେ ଆଉ କରିବେ ନାହିଁ। ଆପଣ ଦେଖନ୍ତୁ, ନବୀନ ବାବୁ ଓଡ଼ିଶାର ମୁରବୀ, ଗଲା 24 ବର୍ଷରେ ଗୋଟିଏ ଗାଁକୁ ଯାଇ ସେଠି ଗୋଟେ ମଣ୍ଡପରେ ବସି ଘଣ୍ଟାଟିଏ ଓଡ଼ିଆରେ କଥାବାର୍ତ୍ତା ହେଇଛନ୍ତି କି ଦୁଃଖ ସୁଖ ହେଇନାହାନ୍ତି? ତାହେଲେ ଏ ମୁରବୀ ଯଦି ଏଇଭଳିଆ ହେଲେ, ଯିଏ ଲୋକକୁ ଭେଟିବେ ନାହିଁ, ତାଙ୍କ ଭାଷାରେ କହିବେ ନାହିଁ, ତାହେଲେ ଓଡ଼ିଶାର ପରିସ୍ଥିତି କ'ଣ ହେବ? ଯାହା ଆଜି ହେଇଛି। 36ଟି ରାଜ୍ୟ କେନ୍ଦ୍ରଶାସିତ ଅଞ୍ଚଳ ମଧ୍ୟରେ ମାନବ ବିକାଶ ସୂଚକାଙ୍କ, ହ୍ୟୁମାନ୍ ଡେଭଲପମେଣ୍ଟ ଇଣ୍ଡେକ୍ସରେ ଓଡ଼ିଶା 32 ନମ୍ବରରେ ଅଛି। ଆଜ୍ଞା, 36 ବର୍ଷରେ 32 ନମ୍ବର, 24 ବର୍ଷରେ 32 ନମ୍ବରରେ, ଏଇଟା କେବେ ସମ୍ଭବ? ଏଇଟା କ'ଣ ଠିକ୍ ହେଇଛି? ଆଜ୍ଞା ଦେଖନ୍ତୁ, ଗୋଟେ ସିଙ୍ଗାପୁର 1965ରେ ସ୍ୱାଧୀନ ହେଲା, ସେଠି ବି ଅସମ୍ଭବ କରପ୍ସନ୍ ଥିଲା। ତାଙ୍କର ପାଣି ନାହିଁ, ଖଣି ନାହିଁ, ଚାଷ ଜମି ନାହିଁ। ତାଙ୍କର ମୁଣ୍ଡ ପିଛା ଆୟ ଆମେରିକାର 8 ଭାଗରୁ ଭାଗେ ଥିଲା। କିନ୍ତୁ 24 ବର୍ଷରେ ସେ ଆମେରିକାକୁ ଟପିଗଲେ। ଇଏ 24 ବର୍ଷରେ 36ରୁ 32 ନମ୍ବର ରଖିଲେ। ଆଜ୍ଞା, ବିଜେପି କଥା ଦେଖନ୍ତୁ।
ଆପଣ କେଉଁ ମୁଦ୍ଦା ନେଇ ଲୋକମାନଙ୍କ
ଆଜ୍ଞା, ଏଇ ମୁଦ୍ଦା ପା କହିଲି, 7ଟି ମୁଦ୍ଦା। ୟାଙ୍କୁ ନାତ ମାରନ୍ତୁ, ବର୍ଜନ କରନ୍ତୁ। 77 ବର୍ଷ ହେଲା ଆପଣଙ୍କୁ ଗରିବ କରି ରଖିଲେ, ମଦ ମାଂସ ଦେଇକି ଭୋଟ ନେଲେ। ଆଜ୍ଞା, ବିଜେପି ମଧ୍ୟପ୍ରଦେଶରେ ବି ହ୍ୟୁମାନ୍ ଡେଭଲପମେଣ୍ଟ ଇଣ୍ଡେକ୍ସରେ ଅଛି 33ରେ, ଗୁଜୁରାଟ ଅଛି 21ରେ। ଏମାନେ କ'ଣ କରିବେ ଆପଣଙ୍କର? କଂଗ୍ରେସ ତ କଲା ନାହିଁ ବୋଲି ଆପଣ ବିଜେଡ଼ିକୁ ଦେଲେ। ତେଣୁକରି ନୂଆ ଦଳ, ନୂଆ ନେତାକୁ ଦେଖନ୍ତୁ। ଆମେ କହୁଛୁ ଏଇଟା କରିବୁ, ଆମକୁ ଥରେ ବିଶ୍ୱାସ କରନ୍ତୁ।